ମାସରେ ଫୁଟିଲା ମଲ୍ଲିକା ବାସନା ତାର ମହ ମହ ସୁନା ମୋର ବାସନା ତାର ମହ ମହ। ଆର୍ କଥା ଗୋଟେ ଆଜି ପଚାରୁଛେ ସୁନା ପୁରାଣ ଦେଖେଇ କହ। ଆର୍ କଥା ଗୋଟେ ଆଜି ପଚାରୁଛେ ବାବୁ ପୁରାଣ ଦେଖେଇ କହ। ଜାଣିଥିବ ବୋଲେ ପୁରାଣ ଦେଖେଇକିରି କହିବ।
ହଁ।
ଆର୍ ନା ଜାଣିଥିବ ବୋଲେ ଖୁଲି ଖୁଲା ପଚରା ଯାଇକି କପଡ଼ାରେ ପହଞ୍ଚିବ ନା କଣ?
ଯେ ପହଲା ପତ୍ର ତ ତମେ କେଡ଼େ ବଡ଼ ପୁରାଣରୁ ପତ୍ର ତାପରେ ଦେଖମା।
ମାମୁଁ।
ତାଙ୍କର ପୁରାଣ ଏଡ଼ିକି ପୁରାଣ ହେଇଥିବା ଜଣା ପଡୁଛି।
ମନ୍ଧା ଦେଇକିରି ଶୁଣୁ ତ। ଆଗ ଚୈତ ମାସରେ ଫୁଟିଲା ମଲ୍ଲିକା ବାସନା ତାର ମହ ମହ ସୁନା ମୋର ବାସନା ତାର ମହ ମହ। କଥା ଗୋଟେ ଆଜି ପଚାରୁଛେ ସୁନା ପୁରାଣ ଦେଖାଇ କହ। କଥା ଗୋଟେ ଆଜି ପଚାରୁଛେ ସୁନା ପୁରାଣ ଦେଖାଇ କହ। ଆରେ କଥା ଯଦି କହିଦେବୁ ମତେ ହଉଥିବି କହ କହ ସୁନା ମୋର ହଉଥିବି କହ କହ। କଥା ଗୋଟେ ଆଜି ପଚାରୁଛେ ସୁନା ପୁରାଣ ଦେଖାଇ କହ। କଥା ଗୋଟେ ଆଜି ପଚାରୁଛେ ବାବୁ ପୁରାଣ ଦେଖାଇ କହ। ବାବୁ,
ଓ।
ମନ ଧ୍ୟାନ ଦେଇକି ଶୁଣିଥାଙ୍କ ପିଲା।
ହଏ ଗୋ।
ଆଗ ସେ କଂସ ବନ୍ଦୀ ଘରେ ତୁମ ଜନ୍ମ ବେଲେ କେଉଁ ମେଘ ବର୍ଷିଥିଲା ଗୋ ସୁନା ମୋର କେଉଁ ପବନ ବହିଲା। ଆର୍ କିଏ କେତେ ଖଣ୍ଡ କେଉଁ ସ୍ଥାନେ ଭୋଗ ନାମ ମାନ ଗଲା।
କାଁ ବୋଲ, କାଁ ବୋଲ, ଆମେ ନାଇଁ ବୁଝିପାରୁନୁ।
ବାବୁ, ସେ କଂସ ବନ୍ଦୀ ଘରେ ତୁମର ଜନ୍ମ ବେଲେ, ଯେତେବେଳେ ତୁମେ ଜନ୍ମ ହେଲ, କେନ୍ ମେଘ ବର୍ଷିଥିଲା ଆର୍ କେତେ ଖଣ୍ଡ ମେଘ ବର୍ଷିଥିଲା, ଆର୍ କିଏ କେନ୍ଠାନେ ଭୋଗ କରୁଥିଲେ ତାଙ୍କର ନାମ ମାନ ଟିକେ କହିବ ନା କଣ?
ଓ। ହଏ। ଯେତେବେଳେ ମୁଁ ଜନ୍ମ ହେଲି, ହଁ, ହଁ,
ଆର୍ କେତେ ଖଣ୍ଡ ପବନ ବହୁଥିଲା ତୁମର ଜନ୍ମ ବେଲେ, ହେଲେ ସେ ପବନ ମାନଙ୍କର ନାଁ ଟିକେ କହିବ।
49 ଖଣ୍ଡ ପବନ ଅଛି, 49ଟା ପବନ ଅଛି।
ସେ 49 ଖଣ୍ଡ ପବନରୁ କେନ୍ ପବନ ବହୁଥିଲା ସେଟା ଟିକେ ଗୁଟ ଗୁଟ କରି ବୁଝାଇ ବୁଝାଇ କହିଦବ ନା କଣ ବାବୁ?
କେନ୍ତା କଣ?
ଆର୍ ସେ 49 ଖଣ୍ଡ ପବନରୁ କିଏ କେନ୍ଠାନେ ରହୁଥିଲେ ଯେ ହେଟା ଟିକେ ଗଲା ବୁଝେଇକି କହିଦବ।
କେତେଟା ମେଘ ଅଛନ୍ତି, କେନ୍ ମେଘ ବର୍ଷୁଥିଲା ବୋଲିନ।
ହେଟା ଯଦି ଗୁଟ ଗୁଟ କରି ବୁଝାଇ ଦେଲା ମୋର ମନକେ ଯଦି ଗଲା ବୋଲେ ଏ ଦେଖା ଗଲି ଆର୍ ଆଇଲି ନା କଣ?
ହଁ।
ଆଗ ସେ କଂସ ବନ୍ଦୀ ଘରେ ତୁମର ଜନ୍ମ ବେଲେ କେଉଁ ମେଘ ବର୍ଷିଥିଲା ଗୋ ସୁନା ମୋର କେଉଁ ପବନ ବହିଲା। କିଏ କେତେ ଖଣ୍ଡ କେଉଁ ସ୍ଥାନେ ଭୋଗ ନାମ ମାନ ଗଲା। ଗଲେ ପଞ୍ଚାନନ କହ ବାପ ଧନ ଆଣିଦେମି ଭାନୁ ଝିଅ। ଆର୍ ଗଲେ ପଞ୍ଚାନନ କହ ବାପ ଧନ ଆଣିଦେମି ଭାନୁ ଝିଅ ଗୋ ସୁନା ମୋର ଆଣିଦେମି ଭାନୁ ଝିଅ। ଆଗ ବାବୁ, କଥା ଗୋଟେ ଆଜି ପଚାରୁଛେ ସୁନା ପୁରାଣ ଦେଖାଇ କହ।
ଓ।
କଥା ଗୋଟେ ବାବୁ ପଚାରୁଛେ ଆଜି ପୁରାଣ ଦେଖାଇ କହ। ବାବୁ,
ଓ।
ଇଟା ମନ ଧ୍ୟାନ ଦେଇକି ଶୁଣୁଛ ବୋଲେ ଗୁଟ ଗୁଟ କରି ଗୁଟ ଗୁଟ କରି ଖୋଲି ଖୋଲି କହିଦିଅ ନା ଗୋ।
ଇଟା ଗୋଟେ କଥା,
ବୋଲେ ଏଟା ଆମେ ନାଇଁ ପଚରାବା, ଆମର ଗୁରୁ ପଚରାଉଛ ତମକୁ।
ଇଟା ଗୋଟେ କଥା।
ବାବୁ।
ହଁ ହଁ।
ସଜନୀ ବନେ ଦୁର୍ଗେ ଅଛନ୍।
ହେ।
ଆଁ।
ଦେଖ, ଦୁଇ ଜଣ ହେଇକିରି କହେମା କାଁ ଭାବୁଛେ ହେଟା।
ଏତେ କଥା ଛାଡ଼ିଦେଲେ ଯେ
ହଁ ହଁ।
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ କେନ ମେଘ ବର୍ଷିଥିଲା
ହଁ ହଁ। ଏ।
ସିରିୟସ୍ ହେଲା ମତେ।
ଆର୍ 49 ଖଣ୍ଡ ପବନ ମଧ୍ୟରୁ କେନ ପବନ ବୋହିଥିଲା? ବାବୁ, ଏ ବାବୁରେ, ଇଆଡ଼କେ ଟିକେ ଧ୍ୟାନ ଦେ। ତ ପହଲା ଭଗବାନ କେନ୍ତା ହିସାବରେ ଜନ୍ମ ହେଲେ ଯେ ଇଟା କହିଦେମା। ଦୁତିକୁ ଶୁଣୁଥ।
ଶୁଣୁଛ ଗୋ ବାବୁ?
ଆଗୋ କୃଷ୍ଣ ବୋଲନ୍ତି ଶୁଣ ସଜନୀକ ମୋ ଜନ୍ମ ବୃତ୍ତାନ୍ତ ଦୁଃଖ କାହାଣୀ।
ଏ।
ଯେତେବେଳେ କଂସ ଉନ୍ମାଦ ହେଲା ସେ ତ୍ରିଭୁବନ ଭୟ କମ୍ପି ଉଠିଲା ଯେ ଆବୁଷ ନ ପାରିନୁ।
ହଁ।
ଆଗୋ ମହିଭାର ଆଗୋ ଶ୍ୱାସିବାର ନିମନ୍ତେ ଆମ୍ଭେ ଦେବକୀ ପାଖକୁ ଗଲୁ ଗୋ ସଜନୀ, ଦେବକୀ ପାଖକୁ ଗଲୁ। ଯେତେବେଳେ ଦୁରାଚାର ପାପିଷ୍ଠ କଂସ ଅତ୍ୟାଚାର କଲା, ଏହି ସମୟରେ ଦେବତାମାନେ ସହି ନା ପାରିଲେ ଆର ଭଗବାନ ଯାଇକରି ଗୁହାରି କଲେ, ହେ ଭଗବାନ, ଇ ଦୁରାଚାର ପାପିଷ୍ଠ କଂସকে ତମେ ଜଲ୍ଦି ମାର ଏଇଟା ବୋଇଲେ। ସେ କଂସ ମାରବା ଲାଗି ଭଗବାନ ଯାଇକି ଦେବକୀ ମାତାଙ୍କର ପାଖେ ଗୁହାରି କରୁଛନ୍। କାଁ ବୋଲୁଛନ୍? ଆଗୋ ଶୟନେ ଦେବୀଙ୍କୁ କହିଲୁ ଧୀରେ ଗୋ, ମତେ ଠାବ ଦିଅ ମା ତୋର ଗର୍ଭରେ। ଦୁଷ୍ଟଙ୍କୁ ଦଳିବି ତୋ ଗର୍ଭେ ଜନ୍ମି କଂସ ଅଷ୍ଟମଲ୍ଲ ସହିତ ପୁଣି ଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ଆଗୋ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଏ ତୋର ଗର୍ଭେ ରଖ ଦୟା ବହି ଗୋ ଜନନୀ, ଗର୍ଭେ ରଖ ଦୟା ବହି। ତ ଯେତେବେଳେ କି ଦେବକୀ ମାତା ମାନେ କୃଷ୍ଣ ଭଗବାନ କହିଲେ, ଗୋ ଦେବକୀ ମାତା, ମତେ ତୋର ଗର୍ଭରେ ସ୍ଥାନ ଦେ ଗୋ ଦେବକୀ ମାତା ବୋଇଲେ। ଏଇ ସମୟରେ ଦେବକୀ ମାତା ବୋଇଲେ, ତୋର ଏନ୍ତା ଛଅ ଛଅଟା ପିଲା ଜନ୍ମ କରିଥିଲି, କଂସ ରାଜା ମାରିଦେଲା, ଆର୍ ଫେର ତତେ ମୁଇଁ ଗର୍ଭରେ ଧରବି, ଆର୍ ଏ ଗର୍ଭର ଦୁଃଖ ମୁଇଁ ସହିପାରେ ଏଟା ବୋଇଲେ।
ବୋଇଲେ?
ଆଚ୍ଛା, ଆଚ୍ଛା।
ଏଇ ସମୟରେ ଯେତେବେଳେ ଭଗବାନ ବିଶ୍ୱରୂପ ଦେଖାଇଦେଲେ, ଚତୁର୍ଦ୍ଧା ମୂର୍ତ୍ତି ଦେଖାଇଦେଲେ, ମୁଇଁ ନିଜେ ଭଗବାନ ଆସିଛେ, ଆର୍ ତୋର ଛଅଟା ପିଲାକେ ଯିଏ ମାରିଛେ, ମୁଇଁ ସେଟାକେ ମାରବା ଲାଗି ଆସିଛେ ଏଟା ବୋଇଲେ। ଯେତେବେଳେ ବିଶ୍ୱରୂପ ଦେଖାଇଦେଲେ, ସେଇ ସମୟରେ ଦେବକୀ ମାତା କହୁଛନ୍, ଆଗୋ ଦେବକୀ ବୋଇଲେ ରେ, ତ ବିଶ୍ୱରୂପ ଗର୍ଭେ ରଖିବାକୁ ରେ କାହିଁ ମୋ ସଖ୍ୟ। ଆମ୍ଭେ କହିନୁ ଛାଡ଼ ମନୁ ଭୟ, ତୁମ୍ଭ ଠାରେ ମାତ ହେନୁ ସଦୟ ଗୋ, ତୋ ଗର୍ଭକୁ ଯେବେ ଯିବି, ଆଗୋ ଭାରା ଭର କଥା ଗୋ ମା କିଛି ନ ଜାଣିବୁ, ମୁଇଁ ତ ପୁଷ୍ପ ପ୍ରାଗେ ରହିଥିବି ଗୋ ଜନନୀ, ପୁଷ୍ପ ପ୍ରାଗେ ରହିଥିବି। ତ କୃଷ୍ଣ ଭଗବାନ କହିଲେ, ତୁଇ ଗର୍ଭର ବେଦନା କିଛି ନାଇଁ ଜାନୁ ଗୋ ମା, ତୋର ଗର୍ଭରେ ମୁଇଁ ଫୁଲ ବରାବର ହେଇକି ଥିମି ବୋଇଲେ।
ସତେ।
ଏଇ ସମୟରେ ଦେବକୀ ମାତା ସମ୍ମତ କଲେ। ଆଗୋ ଯହୁ ଦେବକୀ କଲେ ସମ୍ମତ ଗୋ, ଘୋର ଘନ ଅନ୍ଧକାରମୟ ତ ଦେବକୀ ପୁରୀ ବସୁଦେବ ମିଳିଲେ। ସେ ଆନନ୍ଦେ ଇଚ୍ଛା ସୁଖେ ଚଳି ଗଲେ ଯେ ମୁଇଁ କାନ୍ତେ ମାୟା ଧରିଲି। ଆଗୋ ପବନ ସ୍ୱରୂପେ ଗୋ ପିତା ବୀର୍ଯ୍ୟେ ଯାଇ ମାତା ଗର୍ଭରେ ରହିଲି ଗୋ ସଜନୀ, ମୁଇଁ ମାତା ଗର୍ଭରେ ରହିଲି। ଆଗୋ ଏଥୁ ଅନ୍ତେ 4 ମାସ ସମ୍ପୂର୍ଣ୍ଣ ଗୋ, ଦୂତ ମୁଖ ଶୁଣି କଂସ ରାଜନ ବିନ୍ଧାଣି ଡାକି ଶିଙ୍କୁଳି ତିଆରି ମୋ ପିତା ମାତା ପାଦେ ଆଣ୍ଟ କରି ଗୋ ବନ୍ଦୀଶାଳେ ଗଲା ବନ୍ଦୀ। ମୋର ପିତା ମାତା ନେତ୍ରକୁ ଲୁହ ଝରୁଥାଏ, ଦୁଃଖ ଭରେ କାନ୍ଦି କାନ୍ଦି ଗୋ ସଜନୀ, ଦୁଃଖ ଭରେ କାନ୍ଦି କାନ୍ଦି। ଆଗୋ ଦିନ ବାର ଯହୁ ଗଲା ପୂରଣ ଗୋ, ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତିଟି ଲାଗିଥିଲା କି ବାବୁରେ, ସେଦିନ ସେଇ ଅଷ୍ଟମୀ ତିଥି ଯେ ବନ୍ଦିଶାଳାର ମଧ୍ୟରେ ମୁଇଁ ତ ଦେବକୀ ଉଦରୁ ଗୋ ଜନ୍ମ ହୋଇଲି। ଶୁଣ ଏଥୁ ଅନନ୍ତରେ ଗୋ ସଜନୀ, କେଉଁ ମେଘ ବରଷିଲେ।
ପ୍ରଶ୍ନ ଥିଲା ତ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ କେଉଁ ମେଘ ବର୍ଷିଥିଲେ? ବାବୁରେ, ଚାରିଟା ମେଘ ଅଛି। କେନ୍ କେନ୍ ମେଘ? ଆଗୁ ଆବର୍ତ୍ତକ, ସାମର୍ଥକ, ଏ ଦ୍ରୋଣ ଯେ ପୁଷ୍କର।
ଆହା।
ଦୁତି ଗୋ, ଏ ଧନ, ଆବର୍ତ୍ତକ, ସାମର୍ଥକ, ଏ ଦ୍ରୋଣ ଯେ ପୁଷ୍କର। ଆର ପୁଷ୍କର ମେଘ ବର୍ଷିଲା ସଜନୀ ଗୋ ମୋର। ପୁଷ୍କର ମେଘ ବର୍ଷିଲା ସଜନୀ ଗୋ ମୋର। ବାବୁ, ଆବର୍ତ୍ତକ, ସମର୍ଥକ, ଦ୍ରୋଣ, ପୁଷ୍କର ଚାରିଟା ମେଘ ଥିଲା। ଆବର୍ତ୍ତକ ମେଘ କେନ୍ତା କରି ବର୍ଷା ହେସି?
କେନ୍ତା ହେସି?
ସବୁଆଡ଼େ ଆବରିକିରି ଥାସି। ଏବଂ ସମର୍ଥକ ମେଘ କେନ୍ତା ହେସି?
କେନ୍ତା ହେସି?
ସବୁଆଡ଼େ ସମାନ ବର୍ଷା ହେସି। ଦ୍ରୋଣ ମେଘ କେନ୍ତା କି ବର୍ଷା ହେସି? ଦର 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 ବର୍ଷବା। ଆର୍ ପୁଷ୍କର ମେଘ ବୋଲେ ଫୁଲ ବରାବର ବର୍ଷା ହେଇଥିସି।
କେନ୍ତା ହେସି? ସତେ।
ଭଗବାନ ଜନ୍ମ ହେଲା ବେଳେ ପୁଷ୍କର ମେଘ ବର୍ଷିଥିଲା। ହେଲେ ଆର୍ ଗୋଟେ କଥା ବାବୁ ପଚାରିଛନ୍, କେଉଁ ପବନ ବହିଥିଲା? 49 ଖଣ୍ଡ ପବନ ଅଛି ବାବୁ। ମାରୁତ, ମରୁତ, ଦୋହନ, ଶୋଷଣ, ଅବୃତ, କ୍ରନ୍ଦନ, ସନ୍ଧାନ, ମଳୟ, ତାପ, ଅଗ୍ନିଜାଲ, ପ୍ରଚଣ୍ଡ ରୁଦ୍ର, ଏନ୍ତା ପବନ ମାନଙ୍କର ନାଁ 49 ଖଣ୍ଡ ଅଛି। ହେଲେ ସେଇ 49 ଖଣ୍ଡ ପବନରୁ କେନ୍ ପବନଟା ବହିଥିଲା ବାବୁ? ଇ ପବନ ପହେଲାରୁ ଗୋଟିଏ ହେଇଥିଲା କି 49ଟା ହେଇଥିଲା, ଏଇଟା ପହେଲା ଜାଣିବାର କଥା। ୟୁଟ୍ୟୁବ ଲାଗିଛି ନାଇଁ କାଁ? ଇ 49 ଖଣ୍ଡ ପବନ କାଁ ହେଲା ଯେ 49 ଖଣ୍ଡ ହେଇଥିଲା? ଏହା ତ ବାବୁ ନେଇ ଯିବା ଶୁଣୁଥ।
କହିଦିଅ ତ।
ଆଗୋ ଶ୍ରୀକୃଷ୍ଣ ବୋଇଲେ ଗୋ ଦୂତିକା ଶୁଣା, କହିବି ଗୋ 49 ଖଣ୍ଡ ବିଧାନ। ସେ କଶ୍ୟପ ଋଷି ବୋଲି ଜାଣ, ତାହାଙ୍କ ନନ୍ଦନ ଯେ ପବନ ଯେ ମୋର ପଦ ଘେନିବାକୁ। ଆଗୋ ସୁରଗିରି ପରେ ଗୋ ତପସ୍ୟା ସେ କରି, ଆଗୋ ସୁରଗିରି ପରେ ତପସ୍ୟା ସେ କରି, ଏପରି ସାତ କଳ୍ପକୁ ଗୋ ଦୂତିକା ଆମ୍ଭେ କୋପ କଲୁ ତାକୁ। ଏପରି ସାତ କଳ୍ପକୁ ଗୋ ଦୂତିକା ଆମ୍ଭେ କୋପ କଲୁ ତାକୁ। କଶ୍ୟପ ଋଷିର ପୁତ୍ର ହେଲେ ଯେ ପବନ। ସେ ପବନ ଦିନେ କାଣା କଲେ? ସୁରଗିରି ପର୍ବତରେ ଯାଇକି ତପସ୍ୟା କଲେ। କାହିଁକି ତପସ୍ୟା କରୁଥିଲେ?
କାହିଁକି ତପସ୍ୟା କରିଥିଲେ?
ଇ ବିଷ୍ଣୁଙ୍କର ପଦକ ଛଡ଼େଇ ନେବାର, ମୁଇଁ ନିଜେ ବିଷ୍ଣୁ ହେବି ବୋଲିକି। ଯେତେବେଳେ ସାତ କଳ୍ପ ପର୍ଯ୍ୟନ୍ତ ତପସ୍ୟା କଲେ, ଭଗବାନ ଅନ୍ତର୍ଯାମୀ ଜାଣିପାରିଲେ। ଆର୍ ସେଠାନେ କାଣା କଲେ?
କାଣା କଲେ?
ସତ୍ୟମୁଖୀ ବ୍ରହ୍ମାକେ ପଠେଇଦେଲେ। ବ୍ରହ୍ମା, ତୁମେ ଯାଅ, ହେ ପବନର ତପସ୍ୟାକେ ଭାଙ୍ଗିଦେବ ବୋଲି। ଯେତେବେଳେ ବ୍ରହ୍ମା ଯାଇଛନ୍, ପବନକେ କହିଲେ, ଭଗବାନଙ୍କର ଆଜ୍ଞା ତ ତମ ତପସ୍ୟାକେ ଭାଙ୍ଗିଦିଅ ବୋଲି। ଏଇ ସମୟରେ ପବନ କାଁ ବୋଲି ଜାଣିଛ?
କାଁ ବୋଇଲେ ଗୋ?
ସାତ କଳ୍ପ ହେଲା ମୁଇଁ ତପସ୍ୟା କରୁଛେଁ, ମୁଇଁ କାଁ ହେଲା ଯେ ମୋ ତପସ୍ୟା ଭାଙ୍ଗିବି? ଆର୍ ମୁଇଁ ନିଜେ ତ ବିଷ୍ଣୁ ହେବି ବୋଇଲେ ତପସ୍ୟା ନେଇ ଭାଙ୍ଗେ ବୋଇଲେ। ଯେତେବେଳେ ବ୍ରହ୍ମା ଫେରି ଆସିଲେ ଭଗବାନଙ୍କର ପାସକେ, ଏଇ ସମୟରେ ଭଗବାନ ରାଗ କ୍ରୋଧ ହେଲେ, ଆର୍ କାଣା କଲେ ଜାଣିଛ?
କାଁ କଲେ?
ଆଗୋ ଶୂନ୍ୟରେ ତହୁଁ ଚକ୍ର ପେଶି ଦେନୁ, ଖଣ୍ଡ ଖଣ୍ଡ କରଜା ବଇନୁ। ତ ଭଗବାନ କାଁ କଲେ?
କାଁ କଲେ?
ସୁଦର୍ଶନ ଚକ୍ରକେ କହିଲେ, ଯା, ପବନକେ ଖଣ୍ଡ ଖଣ୍ଡ କରି କାଟିଦେବୁ ବୋଇଲେ। ଯେତେବେଳେ ଭଗବାନଙ୍କର ଆଜ୍ଞା ପାଇକି ସୁଦର୍ଶନ ଚକ୍ର ଗଲା, ପବନକେ ଖଣ୍ଡ ଖଣ୍ଡ କରି କାଟିଦେଲା।
କେତେ ଖଣ୍ଡ କରିଥିଲା?
କେତେ ଖଣ୍ଡ?
ଆଗୋ ଶୂନ୍ୟରେ ତହୁଁ ଚକ୍ର ପଶିଦେନୁ, ଖଣ୍ଡ ଖଣ୍ଡ କରଯା ବଇନୁ। ଆଜ୍ଞା ପାଇ ଚକ୍ର ଶୀଘ୍ରେ ଚଳିଲା। ସେ ପବନକୁ 49 ଖଣ୍ଡ କଲା ଯେ ହେଲା 49 ବର୍ଣ୍ଣ। ସୁଦର୍ଶନ ଚକ୍ର କାଁ କଲା?
କାଁ କଲା?
ପବନକେ 49 ଖଣ୍ଡ କରି କାଟିଦେଲା।
ହଁ, ହଁ।
ସେ 49 ଖଣ୍ଡକୁ ଚାରି ଭାଗ କଲୁ। ସେ 49 ଖଣ୍ଡକୁ ଚାରି ଭାଗ କଲୁ।
କାଁ କଲା?
ସେ 49 ଖଣ୍ଡ ପବନକେ ଭଗବାନ କାଁ କଲେ? ଚାରି ଭାଗ କରିଦେଲେ। ହେଲେ କେନ୍ ଜାଗାରେ କେତେ ଦେଇଥିଲେ ଯେ ସଜନୀ ଘରକୁ ବୁଝେଇଦେମା। ଆଗ 49 ଖଣ୍ଡକୁ ଚାରି ଭାଗ କଲୁ, କେତେ ଖଣ୍ଡ କେଉଁ ସ୍ଥାନ ଗୋ ସଜନୀ କହିଦେବି ଏବେ ଶୁଣା। ତ ଯେତେବେଳେ 49 ଖଣ୍ଡ ପବନକେ ଭଗବାନ ଚାରି ଭାଗରେ ବିଭକ୍ତ କରିଦେଲେ, କେତେ ଖଣ୍ଡ କେଉଁ ଜାଗାରେ ରଖିଲେ ଯେ ଶୁଣୁଥ।
କହିଦିଅ, ଶୁଣୁଛୁ।
ଆଗୋ 18 ଖଣ୍ଡ ଯେ ସ୍ୱର୍ଗକୁ ଗଲା, 16 ଖଣ୍ଡ ପାତାଳେ ରହିଲା। ବାବୁରେ, ମର୍ତ୍ତ୍ୟରେ 11 ଖଣ୍ଡ ରହିଲେ। ସେ ଚାରି ମେଘ ଚାରି ଖଣ୍ଡ ଘେନିଲେ ଯେ ପରିବଣ୍ଟା ହେଲା ଧନ। ଆଗୋ ସେ ମଧ୍ୟରୁ ଜାଣ ଗୋ ଶ୍ରେଷ୍ଠ ଯେ ପବନ। କେନ୍ ପବନ ବହିଥିଲା ଯେ ମୁଇଁ ଶୁଣୁଥ।
ଇ ପବନ ଏଇଟା ବହୁଛେ।
ଏଥନଲା ପବନ ଟିକେ ବହୁଛେ ଦେଖ, ଭଲ ଲାଗୁଥିବ ଆଜି।
ଭଲ ଲାଗୁଥିଲା, ଏନ୍ତା ପବନ।
ଆଗୋ ସେ ମଧ୍ୟରୁ ଜାଣ ଗୋ ଶ୍ରେଷ୍ଠ ଯେ ପବନ, ମଳୟ ପବନ ତାର ନାମ ଗୋ ସଜନୀ। ବହେ ମୋର ଜନ୍ମ କାଳୀନ। 49 ଖଣ୍ଡ ପବନ ମଧ୍ୟରୁ ମଳୟ ପବନ ବୋହିଥିଲା।
ମଳୟ ପବନ ବହୁଥିଲା।
ହେଲେ ଏଟା କେନ୍ ପୁରାଣ ସେ ଶୁଣୁଥ।
କେନ୍ ପୁରାଣରେ ଏଇଟା ଅଛି?
ଆଗ ରସ ବିନୋଦକୁ ଦେଖିବ ଯାଇ, ଯାହା ଲେଖା ଅଛି ଗୋ ପ୍ରାଣ ସହି।
ରସ ବିନୋଦ ପଢଲ ନା ବାବୁ ଏଇଟା?
ଆଁ?
କେବୁରି ରସ ବିନୋଦ ପଢଲ ନା?
ଇ ବହି ପୁରାଣ କଥା ମତେ କହୁଛୁ। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆରେ ପବନର କଥା ପଚାରିକି ବାବୁকে ଅଟକାବ।
ନାଇଁ ପାରଲା ପଚରେ ଦେଲି ପଦେ।
ଆଗ ଦୂତି, ଆଗ ରସ ବିନୋଦକୁ ଦେଖିବ ଯାଇ, ଯାହା ଲେଖା ଅଛି ଗୋ ପ୍ରାଣ ସହି। ଅଷ୍ଟାଦଶ ଅଧ୍ୟାୟ ଦେଖିବ, ତେବେ ତୋର ମନରୁ ସନ୍ଦେହ ଯିବ ଗୋ। 181 ପୃଷ୍ଠାରେ ଯାହା ଲେଖା ଅଛି ଗୋ କହିଦେଲି ବାଛି। ଆଗ ଯାହା ଲେଖା ଅଛି ମୁଇଁ କହିଦେଲି ବାଛି। ପଞ୍ଚାନନ ପଦ ଯୋଡ଼େ ଗୋ ସଜନୀ, ଦେବୀ ଶାରଳା କୃପାରେ। ପଞ୍ଚାନନ ପଦ ଯୋଡ଼େ ଗୋ ସଜନୀ, ଦେବୀ ଶାରଳା କୃପାରେ। ଏଟା ମୋର ଗୁରୁ ପଞ୍ଚାନନ ସେ ହରିପୁରିଆଟା ଲେଖିଛନ୍।
ସତେ?
ଯେ ହେଲା କି ନିଜେ କହ।
ହେଲା ଗୋ ବାବୁ, ହେଲା।
ହେଲା ତ?
ହେ।
ହେନ୍ତା ହେଲେ ଯ ସଜନୀ, ମୋର ଧନ ମାଲିକ ଟିକେ ଆଣିଦେବ ଯ, ମତେ ଆର୍ ଗୁଲଗୁଲା ନାଇଁ କରନ।
ମାମୁ, ଟାଇମ୍ ଦୁସରା ହେଇଗଲେ ନାଇଁ କା? ଆର୍ ଦୋଷ ଲାଗବା ବୋଲି ପିଲା ହେଥିଲେ ଘର ବରଉଛନ୍ କା ବୋଲି। ଯେ ବାବୁ।
ଦୁତି ଗୋ।
କେନେ ଥିବ ପିଲା?
ଆଗୋ ଦୁତି, ମୁଇଁ କେନେ ଥିମି? ଶୁଣ ତ, ଯିବ ତ?
ଯିବାଟା ଯିବି।
ହଁ।
ହେଲେ ତୁମେ କେନେ ଥିବ ଯେ ହେ ଜାଗାଟା କହିଦିଅ। ଆର୍ କାଣା ଦେବ ଜାନିଛ?
ହଁ।
କଦମ ଗଛ ତଲେ ଥିମୁ।
କଦମ ତଲେ ଥିବ?
ହଁ, ହଁ।
ଯେ ଆଗ ପଳାମା ଯିମା, ପଛେ କେନେ ଥିବ ଯେ ପଚରେଇ ଦେବା। ଆସ ଯିମା, ଆମର ତ କହିଦେଲେ। ଆମେ ଆର୍ କାଁ କରମା, ଚାଲ ଯିମା।
ଯେ ଶୁଣ ତ ସଜନୀ, ଦେଖ, ଯଦି ନାଇଁ ଯିବ ମୋର ଧନ ନାଇଁ ଆଣିଦେବ ବୋଲେ ତମକୁ ମତେ ଟିକେ ଲୁଲାସା ନାଇଁ ଲାଗବା, ମୋର ଜୀବନଟାକେ ହାରିଦେବି ଦେଖ।
ହଉ। ତୁମେ ଏମିତି ଜୀବନ ହାରବା ଲାଗି ଆଇଛ ଭାଇ? ନାଇଁ, ଏଠାନେ ତୁମେ ଏଟା କାଣା ଶିକ୍ଷା ଦେଇ ଆଇଛ? ତୁମେ ଯଦି ଭଗବାନଟା ହେଇକି ଯଦି ଗାଁକେ ଜୀବନ ହାରି ଆଉଛ, ଶିକ୍ଷା ଦୀକ୍ଷା ଦେଇ ଆଇଛ, ଇ ନର ନାରୀ ମାନେ ଆର୍ ଛାଡ଼ବେ?
ଆଗୋ ଦୁତି, ତୁଇ ଯା କହିଲେ କାହିଁ ଯେ ଧନ ବୋଲସୁ ନାଇଁ ଯା। ଦୁତି ଗୋ, ଏ ତାର ଲାଗି ମୁଇଁ ମରିଗଲେ ତତେ ଭଲ ଲାଗବା କାଏଁ?
ନାଇଁ ନାଇଁ, ତୁମେ ମଲେ ଆମର କାଣା କାଣା ଯିବା? ଦେଖ ଗୋ ମା ବହନି, ଇ ପିଲା ମଲେ ଆମର କାଣା କାଣା ଯିବା? ପରର ପିଲା ମରିଗଲେ ସେଠି ନାକ ଛାଟ।
ମୁଇଁ ତ ମରିଗଲେ ଶୁଖୁଆ ଯୁଡ଼େ ସାତା।
ସତେ।
ତମକୁ ଟିକେ ବି ନା ବାଧେ?
ଆମକୁ ଟିକେ ନା, ଆମେ ତ ଭଲ କଥା କହୁଛୁ, ତୁମେ ଟିକେ ନାଇଁ ମାନବା ବୋଲେ ମରିଗଲେ ଆମର କାଣା କାଣା ଯିବା?
ଦୁତି ଗୋ, ଯା କହିଲେ କାହିଁ ଯେ ଧନ ବୋଲସୁ ନାଇଁ ଯା। ଏ ତାର ଲାଗି ମୁଇଁ ମରିଗଲେ ତତେ ଭଲ ଲାଗବା କାଏଁ? ଏ ମୋର ଏତ୍କି ବିପଦ ବେଳେ ତତେ, ଏତ୍କି ବିପଦ ବେଳେ ତତେ ଟିକେ ନାଇଁ ବାଧୁଛେ କାଏଁ? ଏହେଦେ ଯିବେ ଟିକେ ମାଇଣ୍ଡ ଧ୍ୟାନ ଦେଇକିରି କହିବା ବୋଲେ ଯିବେ। ଏ ମୋର ଜାନ, ବୁଝୁ, ଏ ଜାନ ବୋଲେ ବି ନାଇଁ।
ଜାନ ବୋଲେ ନାଇଁ, ଆମର ଲାଇଫ।
ଏ ମୋର ଜାନ, ହଏ ଗୋ ମୋହର ଜାନ, ତୁଇ ଯାହା କହିଲେ ଦେବି ମୋହର କଥା ଟିକେ ମାନ। ଏ ମୋର ଜାନ, ହଏ ଗୋ ମୋହର ଜାନ, ଯାହା କହିଲେ ଦେବି ମୋହର କଥା ଟିକେ ମାନ। ଦୁତି ଗୋ, ଜାଣା କହିବ ମାନମେ, ଜାଣା ମାଗବ ଦେମି ସଜନୀ। ହେଲେ ଯ ମୋର ଧନ ଗଲେ ଟିକେ ଆଣିଦେବ ଯ।
ମାମୁ, ଯିବା ତ ଯେତି, ହେଲେ ଗୁଟେ କଥା ପିଲାକେ କହି ଦେଇକି ଯିବି ନା ବୋଲଛୁ।
କାଣା ଆଉ ଗୁଟେ କାଣା ବାକି ଅଛେ?
ଆର୍ ଗୁଟେ ବୋଇଲେ କାଣା ଜାନିଛ? ତୁମର ଦୁହି ହାତେ ଯଦି ସୁନା ଚୁଡ଼ି ଚାର ଚାର ପଟ ଆଠ ପଟ ଦେବେ, ଆର୍ ମୋର ବେକକେ ହାର ଗୁଟେ ଦେବେ, ଆର୍ ମତେ ଯଦି ପାଟ ଶାଢ଼ୀ ଗୁଟେ ଦେବେ, ଆର୍ କାନକେ ଟାଇଲ ଧରା ସାରା ନାକକେ ନଥଟେ ଦେବେ। ଆର୍ କାଣା ଦେବେ ଜାନିଛ? ମତେ ଯଦି ବୁଲେଟ ଗାଡ଼ିଟେ ଦେବେ, ଆର୍ କଲରିଂ ଛତାଟେ ଯଦି ଦେବେ ବୋଇଲେ ତ ଯିବି, ନହେଲେ ନାଇଁ।
ଏ ବୁରେ ସଜନୀ ଯଦି ହେଟା କହିଦିତେ ନାଇଁ କାଁ?